ଦର୍ଶକ ବନ୍ଧୁ, ନମସ୍କାର। ୱାର୍ଲଡ ରିସାଉଣ୍ଡ ଟୁଡେର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରେ। ମୁଁ ବିଶ୍ୱାସ କରୁଅଛି ଯେ ସର୍ବଶକ୍ତିମାନ ଈଶ୍ୱରଙ୍କ ଅନୁଗ୍ରହରେ ଆପଣମାନେ ଭଲରେ ଅଛନ୍ତି। ସବୁଦିନ ପରି ଏ କାର୍ଯ୍ୟକ୍ରମ ହେଉଛି ଆମର ଧର୍ମଶାସ୍ତ୍ର ମଧ୍ୟ ଦେଇ ଦୈନନ୍ଦିନ ଯାତ୍ରା, ଯେଉଁଥିରେ ଆମେ ଏକାଠି ଶିଖିବା ଏବଂ ବୃଦ୍ଧି ପାଇବା। ଆମର ଗତ ଅଧ୍ୟାୟରେ ଆମେ ଆବିଷ୍କାର କଲୁ ଯେ ମନୁଷ୍ୟ ଜାତିର ପତନ ସେହି ମୁହୂର୍ତ୍ତରେ ଆରମ୍ଭ ହେଲା, ଯେତେବେଳେ ଆଦମ ଓ ହବାଙ୍କ ଆଖି ଖୋଲିଗଲା, ଯେତେବେଳେ ବିବେକ ଜାଗ୍ରତ ହେଲା ଏବଂ ଲଜ୍ଜା ଜଗତରେ ପ୍ରବେଶ କଲା। ସାଧାରଣ ଡିମ୍ବିରି ପତ୍ରରେ ନିଜକୁ ଘଉଡ଼ାଇବାରେ ସେମାନଙ୍କର ପ୍ରୟାସ ଏକ ଗଭୀର ସତ୍ୟକୁ ପ୍ରକାଶ କଲା। ଲୋକମାନେ ଆଜି ବି ଆନ୍ତରିକ ମନ ପରିବର୍ତ୍ତନ ପରିବର୍ତ୍ତେ ଧର୍ମ, ରୀତିନୀତି କିମ୍ବା ଉତ୍ତମ କାର୍ଯ୍ୟ ମାଧ୍ୟମରେ ଦୋଷ ଲୁଚାଇବାକୁ ଚେଷ୍ଟା କରନ୍ତି। ଶୟତାନର ପ୍ରଲୋଭନ ବାହାରୁ ଭିତରକୁ କାର୍ଯ୍ୟ କଲା, ଦୃଷ୍ଟିକୁ ମୋହିତ, ଅଭିଳାଷକୁ ଜାଗ୍ରତ ଓ ଦର୍ପକୁ ପ୍ରବଳ କରିବା, ଯେତେବେଳେ କି ଈଶ୍ୱର ସର୍ବଦା ହୃଦୟରୁ ଆରମ୍ଭ କରି ଭିତରକୁ ବାହାରକୁ କାର୍ଯ୍ୟ କରନ୍ତି। ଥରେ ପାପ ପ୍ରବେଶ କରିବା ପରେ ନିର୍ଦ୍ଦୋଷତା ଭୟ, ଲଜ୍ଜା ଏବଂ ଦୋଷାରୋପରେ ବଢ଼ିଗଲା। ତଥାପି ସେତେବେଳେ ମଧ୍ୟ ଈଶ୍ୱର ପତିତ ଯୋଡ଼ିଙ୍କୁ ତୁମେ କେଉଁଠି ଅଛ ବୋଲି ପ୍ରଶ୍ନ କରି ଖୋଜୁଥିଲେ, ଯାହା ଆମକୁ ମନେ ପକାଇଦିଏ ଯେ ପରିତ୍ରାଣ ମନୁଷ୍ୟର ଈଶ୍ୱରଙ୍କୁ ଖୋଜିବା ନୁହେଁ, ବରଂ ଈଶ୍ୱରଙ୍କର ମନୁଷ୍ୟକୁ ଅନୁସନ୍ଧାନ କରିବା। ତାପରେ ବିଚାର ଆସିଲା। ନାରୀ ପାଇଁ ଦୁଃଖ, ପୁରୁଷ ପାଇଁ କଠିନ ପରିଶ୍ରମ ଓ ଶେଷରେ ମୃତ୍ୟୁ, ଏବଂ ଭଲ ଓ ମନ୍ଦ ମଧ୍ୟରେ ଏକ ଯୁଗ ବ୍ୟାପୀ ସଂଘର୍ଷ। କିନ୍ତୁ ଅନ୍ଧକାର ମଧ୍ୟରେ ଆଶାର ଏକ କିରଣ ଝଟକି ଉଠିଲା, ଖ୍ରୀଷ୍ଟଙ୍କ ପ୍ରଥମ ଭବିଷ୍ୟତବାଣୀ, ସେ ପ୍ରତିଜ୍ଞା କରାଯାଇଥିବା ବୀଜ, ଯିଏ ଦିନେ ସର୍ପର ମସ୍ତକକୁ ଦଳିଦେବେ। ଈଶ୍ୱର ନିଜେ ହିଁ ବଳିଦାନ ମାଧ୍ୟମରେ ଏକମାତ୍ର ଗ୍ରହଣୀୟ ଆବରଣ ପ୍ରଦାନ କରେ, ଯାହା କେବଳ ଖ୍ରୀଷ୍ଟଙ୍କଠାରେ ମିଳୁଥିବା ମୁକ୍ତିକୁ ସୂଚାଏ। ଆଜିର ଅଧ୍ୟାୟ ଆମକୁ ମାନବ କାହାଣୀର ପରବର୍ତ୍ତୀ ଅଧ୍ୟାୟକୁ ନେଇଯାଏ। ଆମେ କଇନ ଓ ହେବଲଙ୍କ ଜନ୍ମର ସାକ୍ଷୀ ହେବା ଓ ଈଶ୍ୱର କିପରି କଇନଙ୍କୁ ଦ୍ୱିତୀୟ ସୁଯୋଗ ଦେଇ ଅନୁଗ୍ରହ ପ୍ରଦାନ କଲେ ତାହା ଦେଖିବା। ଚାଲନ୍ତୁ ଆରମ୍ଭ କରିବା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଦି ପୁସ୍ତକ 4 ପର୍ବ ତାର 1 ପଦରୁ 7 ପଦ ଅଧ୍ୟୟନ କରିବାକୁ ଯିବା। ପ୍ରସଙ୍ଗ: କଇନ ଓ ହେବଲଙ୍କ ଜନ୍ମ। ଈଶ୍ୱର କଇନଙ୍କୁ ଦ୍ୱିତୀୟ ସୁଯୋଗ ଦେଲେ। କଇନ ହେବଲଙ୍କୁ ବଧ କଲେ। କଇନଙ୍କ ସନ୍ତାନମାନଙ୍କ ଦ୍ୱାରା ଈଶ୍ୱର ବିହୀନ ସମାଜ ଗଢ଼ି ଉଠିଲା। ସେତ୍ଙ୍କ ଜନ୍ମ। ଆଦି ପୁସ୍ତକ 3 ପର୍ବରେ ପାପର ମୂଳ ଦେଖୁ ଏବଂ 4 ପର୍ବରେ ପାପର ଫଳ ଦେଖୁ। ପାପ କେତେ ମନ୍ଦ! ବାସ୍ତବରେ ଏହି ଅଧ୍ୟାୟରେ ଆମେ ଦେଖିବାକୁ ପାଉଁ ଯେ ଭଲ ଏବଂ ମନ୍ଦ ଜ୍ଞାନଦାୟକ ବୃକ୍ଷର ଫଳ ବିଷାକ୍ତ ଖାଦ୍ୟ, ଯାହା ଖାଇ ମନୁଷ୍ୟ ପୀଡ଼ିତ ହେଉନଥିଲା। ଅଧ୍ୟାୟ 4 ପ୍ରକାଶ କରେ ଯେ ସେହି ମନୁଷ୍ୟ ସହିତ ପ୍ରକୃତରେ କ'ଣ ସବୁ ଘଟିଥିଲା। ନିଜର ଅବିଶ୍ୱାସ ଏବଂ ଅବାଧ୍ୟତା ଯୋଗୁଁ ସେ ଈଶ୍ୱରଙ୍କଠାରୁ ଦୂରେଇ ଯାଇଥିଲେ ଏବଂ ଏପରି ପାପ କରିଥିଲେ ଯେ ସେ ନିଜକୁ ଉପରକୁ ଏବଂ ନିଜ ବଂଶ ଉପରକୁ ଈଶ୍ୱରଙ୍କ ବିଚାରକୁ ଡାକି ଆଣିଥିଲେ। କାରଣ ଆପଣଙ୍କୁ ଏବଂ ମୋତେ ମଧ୍ୟ ସେହି ସମାନ ପ୍ରକାରର ସ୍ୱଭାବ ଦିଆଯାଇଛି। ଆମର ସେହି ସମାନ ସ୍ୱଭାବ ରହିଛି ଯାହା ଆମ ପିତାଙ୍କର ଥିଲା ଏବଂ ଆଦମ ଆମ ସମସ୍ତଙ୍କୁ ଖରାପ ସ୍ୱଭାବ ଦେଇଛନ୍ତି। ଏହିସବୁ ବିଷୟ ଆଦମ ଓ ହବାଙ୍କ ଦୁଇ ପୁଅଙ୍କ କାହାଣୀରେ ପ୍ରକାଶ ପାଇଛି। ସେମାନଙ୍କର ଅଧିକ ସନ୍ତାନ ଥିଲେ, କିନ୍ତୁ ଏଠାରେ ଆମକୁ କେବଳ ଏହି ଦୁଇ ଜଣଙ୍କ ବିଷୟରେ କୁହାଯାଇଛି। କଇନ ଓ ହେବଲଙ୍କ ଜନ୍ମ। ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କଇନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି। ଆଦି ପୁସ୍ତକ 4 ପର୍ବ ତାର 1 ପଦ। ଏହା ସେହି ସତ୍ୟକୁ ପ୍ରକାଶ କରେ ଯେ ଆଦମ ଏବଂ ହବା ନିଶ୍ଚିତ ଭାବରେ ଆଶା କରିନଥିଲେ ଯେ ଏହି ସଂଘର୍ଷ ଏତେ ବଡ଼ ହେବାକୁ ଯାଉଛି। ଯେତେବେଳେ କଇନ ଜନ୍ମ ହେଲେ, ହବା ନିଶ୍ଚିତ ଭାବରେ କହିଥିବେ, ମୁଁ ପରମେଶ୍ୱରଙ୍କ ଠାରୁ ଗୋଟିଏ ପୁତ୍ର ପାଇଅଛି। ପରମେଶ୍ୱର କହିଛନ୍ତି, ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। କିନ୍ତୁ ସେ କଇନ ନଥିଲେ, ସେ ନରଘାତକ ଥିଲେ। ସେ ଉଦ୍ଧାରକର୍ତ୍ତା ନଥିଲେ। ଉଦ୍ଧାରକର୍ତ୍ତା ଆସିବାର ଅନେକ ବର୍ଷ ପୂର୍ବରୁ ଏହା କୁହାଯାଇଥିଲା। ଅନ୍ତତଃ ପକ୍ଷେ 6000 ବର୍ଷ ପୂର୍ବରୁ କିଅବା ତାଠାରୁ ଆହୁରି ଅଧିକ ବର୍ଷ ପୂର୍ବରୁ କୁହାଯାଇଥିଲା। ସଂଘର୍ଷ ନାରୀର ସନ୍ତାନ ଓ ସର୍ପର ସନ୍ତାନ ମଧ୍ୟରେ ଚାଲି ଆସିଛି। ଏଥିଉତ୍ତାରୁ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ହେବଲ ମେଷପାଳକ ଓ କଇନ କୃଷକ ଥିଲେ। ଆଦି ପୁସ୍ତକ 4 ପର୍ବ ତାର 2 ପଦ। ଏହି ଦୁଇ ବାଳକ ହେଉଛନ୍ତି ସେହି ଦୁଇଟି ପୁଅ ଯାହାକୁ ଆମେ ଦେଖୁଛୁ। ସମୟାନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମିତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଦି ପୁସ୍ତକ 4 ପର୍ବ ତାର 3 ପଦ। ସମୟାନୁକ୍ରମେ, ଯାହାର ବାସ୍ତବ ଅର୍ଥ ଶେଷ ସମୟରେ, ଯାହାର ଅର୍ଥ ବିଶ୍ରାମବାର, ଯେଉଁଦିନ ପରମେଶ୍ୱର କାର୍ଯ୍ୟରୁ ବିଶ୍ରାମ ନେଲେ। କଇନ ଆଣିଲେ। ଚିନ୍ତାଧାରା ହେଲା ଆଣିଲେ। ଶବ୍ଦର ଅର୍ଥ ଏକ ନିର୍ଦ୍ଧାରିତ ସ୍ଥାନକୁ ବୁଝାଏ। ସେମାନେ ଉପାସନା କରିବା ପାଇଁ ଏକ ନିର୍ଦ୍ଧାରିତ ସ୍ଥାନକୁ ଈଶ୍ୱରଙ୍କ ନିକଟକୁ ଭେଟି ଆଣୁଛନ୍ତି। ଏହିସବୁ ସୂଚାଇ ଦିଏ ଯେ ସେମାନେ ଏହା ଈଶ୍ୱରୀୟ ପ୍ରେରଣା ଦ୍ୱାରା କରିଛନ୍ତି। ଆମେ ଜାଣୁ ଯେ ସେମାନେ ଏଥିପାଇଁ କରୁଛନ୍ତି। ଆମେ ଯେତେବେଳେ ଏବ୍ରୀ 11 ପର୍ବ 4 ପଦ ପଢ଼ୁ, ସେଠାରେ ଲେଖା ଅଛି, ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। କିପରି ହେବଲ ସେହି ଦାନ ଦେଲେ? ବିଶ୍ୱାସ ଦ୍ୱାରା। ରୋମୀୟ 10 ପର୍ବ ତାର 17 ପଦ କହେ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଏହି ବିଷୟରେ ପରମେଶ୍ୱର ନିଶ୍ଚିତ ଭାବରେ ନିଜର ବାକ୍ୟ ପ୍ରଦାନ କରିଥିବେ। ନହେଲେ ବାଳକ ହେବଲ କେବେ ମଧ୍ୟ ବିଶ୍ୱାସର ସହିତ ଆସିପାରିନଥାନ୍ତେ ଏବଂ ସେ ସେହିପରି ଭାବରେ ବିଶ୍ୱାସର ସହିତ ହିଁ ଆସିଥିଲେ। ଅନ୍ୟ ବାଳକଟି ସେହିପରି ଭାବେ ଆସିନଥିଲେ। କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମିତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ସେହି ଫଳରେ କିଛି ସମସ୍ୟା ନଥିଲା। ଆପଣ ଭାବନ୍ତୁ ନାହିଁ ଯେ ସେ ବଳକା ଜିନିଷ ଆଣିଥିଲା। ତାର ମନୋଭାବ କୌଣସି ସେବା କାର୍ଯ୍ୟକୁ ପୁରୁଣା ପୋଷାକ ଦାନ କରିବା ପରି ନଥିଲା। ମୁଁ ଭାବୁଛି ସେ ଯେଉଁ ଫଳ ଆଣିଥିଲା ତାହା ଦେଶର ଯେକୌଣସି ଜିଲ୍ଲା କିମ୍ବା ରାଜ୍ୟସ୍ତରୀୟ ପ୍ରଦର୍ଶନୀରେ ଶ୍ରେଷ୍ଠ ପୁରସ୍କାର ଜିତିଥାନ୍ତା। ସେ ତାର ସୁନ୍ଦର ସୁଆଦିଆ ଫଳଗୁଡ଼ିକ ମଧ୍ୟରୁ ସର୍ବୋତ୍ତମ ଫଳ ଆଣିଥିଲା ଏବଂ ସଦାପ୍ରଭୁଙ୍କ ନିକଟରେ ଏହାକୁ ନୈବେଦ୍ୟ ସ୍ୱରୂପେ ଅର୍ପଣ କରିଥିଲା। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ।
ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। ଆଦି ପୁସ୍ତକ 4 ପର୍ବ ତାର 4 ଏବଂ 5 ପଦ। କେହି ଜଣେ ହୁଏତ ଏପରି କହିପାରନ୍ତି, କଇନ ଯାହା କଲେ ସେଥିରେ ମୁଁ କିଛି ଭୁଲ ଦେଖିପାରୁନାହିଁ। ଯିହୁଦା 11 ପଦରେ ସେ କହନ୍ତି ଯେ ଶେଷ ଦିନରେ କିପରି ଈଶ୍ୱରଙ୍କ ବିରୋଧୀ କଥା କହିବେ। ଯିହୁଦା କହନ୍ତି, ହାୟ, ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କଇନର ପଥରେ ଚାଲିଯାଇଅଛନ୍ତି। କଇନଙ୍କ ପଥ କ'ଣ? ଯେତେବେଳେ ଈଶ୍ୱରଙ୍କ ନିକଟକୁ କଇନ ନୈବେଦ୍ୟ ଆଣିଲେ, ସେ ବିଶ୍ୱାସର ସହିତ ଆସିଲେ ନାହିଁ, ସେ ନିଜେ ପ୍ରଭୁଙ୍କ ନିକଟକୁ ଆସିଲେ। ଯେଉଁ ନୈବେଦ୍ୟ ଉତ୍ସର୍ଗ କରିଥିଲେ ତାହା ମାନବ ପ୍ରକୃତି ମନ୍ଦ ବୋଲି ସ୍ୱୀକାର କରୁଥିଲା। ପରମେଶ୍ୱର କହିଲେ, ବଳିଦାନର ଅଳ୍ପ ରକ୍ତ ଆଣ, ଯାହା ଜଗତକୁ ଆସୁଥିବା ମୁକ୍ତିକର୍ତ୍ତାଙ୍କ ଆଡ଼କୁ ସଂକେତ କରିବା। ନିଜ ହସ୍ତକୃତ କାର୍ଯ୍ୟ ନେଇ ଆସ ନାହିଁ, କିନ୍ତୁ ବଳିକୃତ ରକ୍ତ ନେଇ ଆସ। କଇନଙ୍କ ନୈବେଦ୍ୟ ମଧ୍ୟ ଅସ୍ୱୀକାର କରୁଥିଲା ଯେ ମନୁଷ୍ୟ ଈଶ୍ୱରଙ୍କ ଠାରୁ ପୃଥକ। ସେ ଏପରି ଅଭିନୟ କରୁଥିଲା ଯେ ସବୁକିଛି ଠିକ୍ ଚାଲିଛି। ତାହା ହିଁ ଆଜିର ଉଦାରବାଦ ବିଷୟରେ କହେ। ଆଜି ମଧ୍ୟ ଆମେ କହୁଁ ଯେ ଈଶ୍ୱର ସମସ୍ତଙ୍କର ପିତା ଓ ଆମେ ସମସ୍ତେ ଭାଇ ଓ ଭଉଣୀ। ମୋର ପ୍ରିୟ ବନ୍ଧୁ, ଆଜି ମଧ୍ୟ ସବୁକିଛି ଠିକ୍ ଚାଲୁନାହିଁ। ଆମେ ଜନ୍ମରୁ ଈଶ୍ୱରଙ୍କ ସନ୍ତାନ ନୋହୁଁ। ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ପୁନର୍ଜନ୍ମ ପ୍ରାପ୍ତ ହେବାକୁ ହେବ। ମନୁଷ୍ୟ ଈଶ୍ୱରଙ୍କଠାରୁ ପୃଥକ ହେଲା। କଇନ ତାହା ଗ୍ରହଣ କରି ପାରୁନଥିଲା ଓ ଆଜି ଅସଂଖ୍ୟ ଲୋକ ଗ୍ରହଣ କରିପାରୁନାହାନ୍ତି। ତୃତୀୟ ବିଷୟ ହେଲା, କଇନଙ୍କ ନୈବେଦ୍ୟ ଅଗ୍ରାହ୍ୟ ହେବାର କାରଣ ହେଲା ମନୁଷ୍ୟ ନିଜ କାର୍ଯ୍ୟ ଈଶ୍ୱରଙ୍କୁ ଦେଇ ପାରିବ ନାହିଁ। କଇନ କରିପାରିବେ ଭାବୁଥିଲେ। ଧର୍ମଶାସ୍ତ୍ର କହେ, ସେତେବେଳେ ସେ ଆମମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟାନୁସାରେ ପୁନର୍ଜନ୍ମ ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କର ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ତୀତସ 3 ପର୍ବ ତାର 5 ପଦ। କଇନ ଏବଂ ହେବଲଙ୍କ ମଧ୍ୟରେ ପାର୍ଥକ୍ୟ ସେମାନଙ୍କର ଚରିତ୍ର ଯୋଗୁଁ ନଥିଲା, ବରଂ ସେମାନେ ଆଣିଥିବା ନୈବେଦ୍ୟ ଯୋଗୁଁ ଥିଲା। ଏହି ଦୁଇ ବାଳକଙ୍କ ପୃଷ୍ଠଭୂମି ସମାନ ଥିଲା, ସେମାନଙ୍କର ବଂଶାନୁକ୍ରମେ ସମାନ ଥିଲା ଏବଂ ସେମାନେ ସମାନ ପରିବେଶରେ ବଢ଼ିଥିଲେ। ସେମାନଙ୍କ ମଧ୍ୟରେ ସେପରି କୌଣସି ପାର୍ଥକ୍ୟ ନଥିଲା। ମୋତେ ଏହା କୁହନ୍ତୁ ନାହିଁ ଯେ କଇନ ତାଙ୍କ ବାପାଙ୍କ ପକ୍ଷରୁ ଖରାପ ସ୍ୱଭାବ ପାଇଥିଲେ। ଏହା ମଧ୍ୟ କୁହନ୍ତୁ ନାହିଁ ଯେ ହେବଲ ତାଙ୍କ ମାଙ୍କ ପକ୍ଷରୁ ଜଣେ ଉତ୍ତମ ଗୁଣ ସମ୍ପନ୍ନ ଆଈଙ୍କଠାରୁ ତାଙ୍କର ଉତ୍ତମ ସ୍ୱଭାବ ପାଇଥିଲେ। ସେମାନଙ୍କର କେହି ଜେଜେବାପା, ଜେଜେମା କିମ୍ବା ଅଜା ଆଈ ନଥିଲେ। ସେମାନଙ୍କର ବଂଶ ଏବଂ ପରିବେଶ ସମ୍ପୂର୍ଣ୍ଣ ସମାନ ଥିଲା। ପ୍ରକୃତ ପାର୍ଥକ୍ୟ କେବଳ ସେମାନଙ୍କର ନୈବେଦ୍ୟ ହିଁ ଥିଲା। ଆଜି ମଧ୍ୟ ସେହି ନୈବେଦ୍ୟ ହିଁ ମନୁଷ୍ୟମାନଙ୍କ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରେ। କୌଣସି ଖ୍ରୀଷ୍ଟିଆନ ଏହି ଚିନ୍ତାଧାରା ପୋଷଣ କରନ୍ତି ନାହିଁ ଯେ ଅନ୍ୟ ଖ୍ରୀଷ୍ଟିଆନମାନଙ୍କ ଅପେକ୍ଷା ସେମାନେ ଶ୍ରେଷ୍ଠ। ଜଣେ ବ୍ୟକ୍ତି କିପରି ଖ୍ରୀଷ୍ଟିଆନ ବୋଲି ଜଣାଯାଏ, ସେଥିର ମୁଖ୍ୟ କାରଣ ହେଉଛି ଏହା ଯେ ସେ ସ୍ୱୀକାର କରନ୍ତି ଯେ ସେ ମଧ୍ୟ ଅନ୍ୟମାନଙ୍କ ପରି ଜଣେ ପାପୀ ଏବଂ ତାଙ୍କୁ ଏକ ବଳିଦାନର ଆବଶ୍ୟକତା ଅଛି, ତାଙ୍କୁ ପ୍ରାୟଶ୍ଚିତର ଆବଶ୍ୟକତା ଅଛି ଏବଂ ତାଙ୍କୁ ଏମିତି ଜଣଙ୍କର ଆବଶ୍ୟକତା ଅଛି ଯିଏ ତାଙ୍କ ସ୍ଥାନ ନେଇପାରିବେ ଏବଂ ତାଙ୍କ ପାଇଁ ନିଜ ପ୍ରାଣବଳି ସ୍ୱରୂପେ ଉତ୍ସର୍ଗ କରିପାରିବେ। ପାଉଲ ଖ୍ରୀଷ୍ଟଙ୍କ ବିଷୟରେ କହନ୍ତି, ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଅପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା। ରୋମୀୟ 3 ପର୍ବ ତାର 25 ପଦ। ଅତଏବ ପାଉଲ ତାପରେ ଲେଖନ୍ତି, ଯେଣୁ ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱର ଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି।
ରୋମୀୟ 10 ପର୍ବ ତାର 3 ପଦ। ଆଜି ମଧ୍ୟ ଅଗଣିତ ଲୋକଙ୍କର ଚିତ୍ର ଠିକ୍ ଏହିପରି। ସେମାନେ ଧର୍ମ ମଧ୍ୟ ଦେଇ ମଣ୍ଡଳୀରେ ଯୋଗ ଦେବା ଦ୍ୱାରା ଓ କିଛି ସେବା କାର୍ଯ୍ୟ କରିବା ଦ୍ୱାରା ନିଜକୁ ଈଶ୍ୱରଙ୍କ ନିକଟରେ ଗ୍ରହଣୀୟ କରିବାକୁ ଚେଷ୍ଟା କରୁଛନ୍ତି। ଈଶ୍ୱରଙ୍କ ଧାର୍ମିକତା କେବଳ ଆପଣଙ୍କ ପାଖକୁ ଆସିପାରିବ, କାରଣ ତାହା ସମ୍ପୂର୍ଣ୍ଣ ଧାର୍ମିକତା ଯାହା କେବଳ ଖ୍ରୀଷ୍ଟ ଆପଣଙ୍କୁ ଦେବା ଦ୍ୱାରା ହିଁ ସମ୍ଭବ। ସେହି ଯୀଶୁ ଆମମାନଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ରୋମୀୟ 4 ପର୍ବ ତାର 25 ପଦ। ସେ ଆମ ଧାର୍ମିକତା ନିମନ୍ତେ ଉତ୍ଥିତ ହେଲେ। ସେ ସେହି ବ୍ୟକ୍ତି ଯେ ଆମ ସ୍ଥାନ ନେଲେ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା। ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 21 ପଦ। ପାଉଲ କହନ୍ତି ଫିଲିପୀୟ ତାର 3 ପର୍ବ 8 ଏବଂ 9 ପଦରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ, ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ ବରଂ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ। କଇନଙ୍କ ଧାର୍ମିକତା ତାଙ୍କ ନିଜର ଧାର୍ମିକତା ଥିଲା। ହେବଲଙ୍କ ଧାର୍ମିକତା ବିଶ୍ୱାସର ବଳିଦାନ, ଯାହା ଖ୍ରୀଷ୍ଟଙ୍କ ବଳିଦାନର ନିଦର୍ଶନ ସ୍ୱରୂପ ଥିଲା। ଆମେ ଲକ୍ଷ୍ୟ କଲୁ ଯେ କଇନ ଓ ହେବଲ ଏକାଠି ଈଶ୍ୱରଙ୍କ ଉପାସନା କରିବା ନିମନ୍ତେ ଆସିଲେ। ଏହି ଦୁଇ ଜଣ ବାଳକ ସମାନ ଥିଲେ। କେତେକ ଧର୍ମଶାସ୍ତ୍ର ବ୍ୟାଖ୍ୟାକାର ସେମାନଙ୍କୁ ଯାଆଁଳା ବୋଲି କହନ୍ତି। ମୁଁ ଭାବୁଛି ଡକ୍ଟର ହାରି ରିମର ମଧ୍ୟ ତାହା ହିଁ ଚିନ୍ତା କରୁଥିଲେ। କିନ୍ତୁ ମୁଁ ବିଶ୍ୱାସ କରେ ଯେ ସେମାନେ ଯାଆଁଳା ସନ୍ତାନଠାରୁ ମଧ୍ୟ ଅଧିକ ନିକଟର ଥିଲେ, କାରଣ ସେମାନଙ୍କର ଏପରି କୌଣସି ପୁରୁଣା ବଂଶଗତ ରକ୍ତ ସମ୍ପର୍କ ନଥିଲା ଯାହା ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରିଥାନ୍ତା। ସେମାନେ ଆଦମ ଏବଂ ହବାଙ୍କର ପୁତ୍ର ଥିଲେ। ତଥାପି କଇନ ଏବଂ ହେବଲଙ୍କ ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ଦେଖିବାକୁ ମିଳେ, ଯାହାକି ଅପରିହାର୍ଯ୍ୟ ଭାବେ ଚରିତ୍ରଗତ ପାର୍ଥକ୍ୟ ନଥିଲା। ହେବଲଙ୍କ ବଳିଦାନ ଗ୍ରହଣ କରାଗଲା, କାରଣ ସେ ବିଶ୍ୱାସର ସହିତ ବଳିଦାନ ଅର୍ପଣ କରିଥିଲେ। କିନ୍ତୁ ଅନ୍ୟ ଜଣେ ଅର୍ଥାତ୍ କଇନ ନିଜର ନୈବେଦ୍ୟ ଏପରି ଭାବେ ଆଣିଥିଲେ ଯାହାକୁ ପରମେଶ୍ୱର ଆଦୌ ସ୍ୱୀକାର କଲେ ନାହିଁ। ଈଶ୍ୱର କଇନଙ୍କୁ ଦ୍ୱିତୀୟ ସୁଯୋଗ ଦେଲେ। ତହିଁରେ ସଦାପ୍ରଭୁ କଇନଙ୍କୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ? ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମେ ଅର୍ଦ୍ଧମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ତୁମ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଆଦି ପୁସ୍ତକ 4 ପର୍ବ ତାର 6 ଏବଂ 7 ପଦ। କାହିଁକି କଇନ କ୍ରୋଧ କଲେ? ସେ ଏତେ ପରିମାଣରେ କ୍ରୋଧ କଲେ ଯେ ସେ ନିଜ ଭାଇକୁ ହତ୍ୟା କରିବାକୁ ଯାଉଛନ୍ତି। ପୂର୍ବ ପରିକଳ୍ପିତ ହତ୍ୟା ପଛରେ ସବୁବେଳେ କ୍ରୋଧ ହିଁ ଥାଏ। ଆମ ପ୍ରଭୁ କହିଲେ ଯେ ଯଦି ଆପଣ ବିନା କାରଣରେ ନିଜ ଭାଇ ଉପରେ କ୍ରୋଧ କରୁଛନ୍ତି, ତେବେ ଆପଣ ହତ୍ୟା ଅପରାଧରେ ଦୋଷୀ। କ୍ରୋଧ ପଛରେ ଈର୍ଷା ଥାଏ ଏବଂ ଈର୍ଷା ପଛରେ ଥାଏ ଅହଙ୍କାର। ଆତ୍ମିକ ଅହଙ୍କାର ମଧ୍ୟରେ ପାପର କୌଣସି ଅନୁଶୋଚନା ନଥାଏ। ଯାକୁବ ଏହାକୁ ଏହିଭଳି ଭାଷାରେ ବର୍ଣ୍ଣନା କରିଛନ୍ତି। ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣମାତ୍ରାରେ ବୃଦ୍ଧି ପାଇଁ ମୃତ୍ୟୁକୁ ଜନ୍ମ ଦିଏ। ଯାକୁବ 1 ପର୍ବ ତାର 15 ପଦ। କଇନଙ୍କ କ୍ରୋଧ ବଧ କରିବା ପାଇଁ ପ୍ରବର୍ତ୍ତାଇଲା, କିନ୍ତୁ ତା ପଛରେ ଈର୍ଷା ଥିଲା ଓ ଅହଙ୍କାର ମଧ୍ୟ ଥିଲା। ଈଶ୍ୱର ତାଙ୍କ ସହିତ ଠିକ୍ ଏହିପରି ବ୍ୟବହାର କରିଛନ୍ତି। ସେ କଇନଙ୍କୁ କହିଲେ, ସତ୍କର୍ମ କଲେ କି ତୁମ୍ଭେ ଉର୍ଦ୍ଧ୍ୱମୁଖ ହେବ ନାହିଁ, ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ।
ପ୍ରକୃତରେ ଏହାର ଅର୍ଥକୁ ଏହିପରି ଭାବେ ଅଧିକ ଭଲ ଭାବରେ ଅନୁବାଦ କରାଯାଇପାରେ ଯେ ସତ୍କର୍ମ କଲେ କ'ଣ ଗ୍ରହଣୀୟ ହେବ ନାହିଁ? ବଡ଼ ପୁଅ ସବୁବେଳେ ଏକ ସର୍ବୋଚ୍ଚ ବା ପ୍ରଧାନ ସ୍ଥାନ ଅଧିକାର କରିଥାଏ ଏବଂ କଇନ ଭାବୁଛି ଯେ ସେ ଏବେ ସେହି ସ୍ଥାନ ହରାଇବ। ଈଶ୍ୱର ତାଙ୍କୁ କହୁଛନ୍ତି ଯେ ଯଦି ସେ ସତ୍କର୍ମ କରେ, ତେବେ ସେହି ସ୍ଥାନ ହରାଇବାର କୌଣସି କାରଣ ନାହିଁ। ସତ୍କର୍ମ କରିବାର ଅର୍ଥ ହେଉଛି ଈଶ୍ୱର ହେବଲଙ୍କଠାରୁ ଯାହା ଗ୍ରହଣ କରିଥିଲେ ସେହି ବଳିଦାନକୁ ଆଣିବା ଏବଂ ନିଜକୁ ଜଣେ ପାପୀ ବୋଲି ସ୍ୱୀକାର କରିବା। କିନ୍ତୁ କଇନ ତାହା କଲା ନାହିଁ। ସେ କେବଳ କ୍ରୋଧ କଲା ଓ ଭୁଲ ପଦକ୍ଷେପ ନେଲା। ପାପ ଦ୍ୱାରରେ ଛକିଥାଏ। ଏମିତି କିଛି ଲୋକ ଅଛନ୍ତି ଯିଏ ଏହାର ଅର୍ଥ ଏପରି ବ୍ୟାଖ୍ୟା କରିଛନ୍ତି ଯେ ଦ୍ୱାର ପାଖରେ ଏକ ପାପାର୍ଥକ ବଳିଦାନ ପଡ଼ି ରହିଛି, ଅର୍ଥାତ୍ ଏକ ଛୋଟ ମେଣ୍ଢା ଛୁଆ ଦ୍ୱାର ପାଖରେ ଶୋଇଛି। ଏହା ଯୁକ୍ତିଯୁକ୍ତ ମନେହୁଏ, କାରଣ ତାହା ସତ୍ୟ ଥିଲା। କିନ୍ତୁ ମୁଁ ଭାବୁନାହିଁ ଯେ ଏଠାରେ ଏହାର ଅର୍ଥ ପାପାର୍ଥକ ବଳିଦାନ ଅଟେ। ମୁଁ ପବିତ୍ର ଶାସ୍ତ୍ରରୁ ଯେତିକି ବୁଝିପାରୁଛି, ମୋଶାଙ୍କ ସମୟ ପର୍ଯ୍ୟନ୍ତ ଏବଂ ତା ପୂର୍ବରୁ ମଧ୍ୟ ପ୍ରକୃତରେ କୌଣସି ପାପାର୍ଥକ ବଳିଦାନର ବ୍ୟବସ୍ଥା ନଥିଲା। ଆପଣ ଲେବୀୟ ପୁସ୍ତକରେ ପାପାର୍ଥକ ବଳିଦାନ ପାଇଁ ବ୍ୟବସ୍ଥା ଦିଆଯାଇଥିବା ପାଇବେ। ସେହି ପୁସ୍ତକର ପ୍ରଥମ ଭାଗରେ 5 ପ୍ରକାର ବଳିଦାନ ବିଷୟରେ କୁହାଯାଇଛି, ଯେଉଁଥିରୁ ଗୋଟିଏ ହେଉଛି ପାପାର୍ଥକ ବଳିଦାନ। ବ୍ୟବସ୍ଥା ଦିଆଯିବା ପର୍ଯ୍ୟନ୍ତ ପାପାର୍ଥକ ବଳିଦାନର କୌଣସି ସ୍ଥାନ ନଥିଲା। ତାହା ହିଁ ପାଉଲ ରୋମୀୟ 3 ପର୍ବ ତାର 20 ପଦରେ କହୁଛନ୍ତି, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ସେହି ସମୟ ପର୍ଯ୍ୟନ୍ତ ଯେଉଁ ସବୁ ବଳିଦାନ ଅର୍ପଣ କରାଯାଉଥିଲା ସେଗୁଡ଼ିକ ହୋମବଳି ଥିଲା। ଆୟୁବ ତାଙ୍କ ସମୟରେ, ଯାହାକି ନିଶ୍ଚିତ ଭାବେ ମୋଶାଙ୍କ ପୂର୍ବରୁ ଥିଲା, ହୋମବଳି ହିଁ ଉତ୍ସର୍ଗ କରିଥିଲେ। ଏହା କୌଣସି ପ୍ରକାରେ ଏକ ପାପାର୍ଥକ ବଳିଦାନ ନଥିଲା। ମୁଁ ଭାବୁଛି ଯଦି ଆପଣ ପବିତ୍ର ଧର୍ମଶାସ୍ତ୍ରକୁ ପଢ଼ିବେ, ତେବେ ଆପଣ ଜାଣିବାକୁ ପାଇବେ ଯେ ଏହା ସତ୍ୟ। ଏହା ସ୍ପଷ୍ଟ ଯେ କଇନ ଅନୁଭବ କରିପାରିନଥିଲେ ଯେ ସେ ପାପ ପ୍ରତି କେତେ ଦୁର୍ବଳ ଥିଲେ। ଯେତେବେଳେ ଈଶ୍ୱର ତାଙ୍କୁ କହିଲେ ଯେ ପାପ ଦ୍ୱାର ପାଖରେ ଛକିଥାଏ, ମୁଁ ବିଶ୍ୱାସ କରେ ଯେ ସେ କହିବାକୁ ଚାହୁଁଥିଲେ ଯେ ପାପ ଏକ ହିଂସ୍ର ପଶୁ ପରି ଦ୍ୱାର ପାଖରେ ଛକି ବସିଛି, ଯିଏକି କଇନ ବାହାରକୁ ପାଦ କାଢ଼ିବା ମାତ୍ରେ ତାଙ୍କ ଉପରକୁ ଝାମ୍ପ ମାରିବା ଅପେକ୍ଷା କରିଛି। ସେହି କାରଣରୁ ପାପ ପାଇଁ କଇନଙ୍କୁ ଏପରି ଏକ ବଳିଦାନର ଆବଶ୍ୟକତା ଥିଲା ଯାହା ଈଶ୍ୱରଙ୍କ ନିକଟରେ ଗ୍ରହଣ ହୋଇପାରିବ। ଏପରି ଏକ ବଳିଦାନ ଯାହା ଖ୍ରୀଷ୍ଟଙ୍କ ଆଡ଼କୁ ସଂକେତ କରୁଥିଲା। ପାପାତ୍ମାର ସନ୍ତାନ ଯେ କଇନ ତାହା ପରି ହୁଅ ନାହିଁ। ସେ ଆପଣା ଭାଇକୁ ବଧ କଲା। ଆଉ ସେ ତାହାକୁ କାହିଁକି ବଧ କଲା? କାରଣ ଏହି ଯେ ତାହାର କାର୍ଯ୍ୟ ପାପମୟ ଆଉ ତାହାର ଭାଇର କାର୍ଯ୍ୟ ଧର୍ମମୟ ଥିଲା। ପ୍ରଥମ ଯୋହନ 3 ପର୍ବ ତାର 12 ପଦ। ଯଦି ତୁମ୍ଭେ ସତ୍କର୍ମ ନ କର, ତେବେ ପାପ ଦ୍ୱାର ପାଖରେ ଛକି ରହିବ। ସତ୍କର୍ମ କରିବାର ଅର୍ଥ ହେଉଛି ହେବଲ ଯେଉଁ ପ୍ରକାରର ବଳିଦାନ ଆଣିଥିଲେ ସେହିପରି ଏକ ହୋମ ବଳି ଆଣିବା। ଆପଣ ଦେଖିବାକୁ ପାଇବେ ଯେ ଅବ୍ରାହମ ମଧ୍ୟ ହୋମ ବଳି ଅର୍ପଣ କରିଥିଲେ, କାରଣ ବ୍ୟବସ୍ଥା ଦିଆଯିବା ପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଉଲ୍ଲଂଘନ ବୋଲି ଗଣନା କରାଯାଏ ନାହିଁ। ଅର୍ଥାତ୍ ସେ ପର୍ଯ୍ୟନ୍ତ ପାପ କୌଣସି ଲିଖିତ ନିୟମ ବିରୁଦ୍ଧରେ ଅପରାଧ ବୋଲି ଗଣ୍ୟ ହେଉନଥିଲା। ସେଥିପାଇଁ ଆପଣ ଦେଖିବେ ଯେ ପରମେଶ୍ୱର ପ୍ରକୃତରେ କଇନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ତେଣୁ ଈଶ୍ୱର ଆମଠାରୁ ଉପଯୁକ୍ତ ଉପାସନା ଚାହାନ୍ତି। ଆମେ କ'ଣ ବାସ୍ତବ ହୃଦୟରେ ତାଙ୍କ ଉପାସନା କରୁଛୁ କି, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ? ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପବିତ୍ର ପ୍ରିୟ ପ୍ରଭୁ, ଆଜି ହେବଲ ଏବଂ ପବିତ୍ର ପ୍ରିୟ ପ୍ରଭୁ କଇନଙ୍କର ବିଷୟରେ ଆମେମାନେ ଶିକ୍ଷା ପାଇଲୁ। ସେ ସମସ୍ତ ବିଷୟକୁ ବୁଝିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମେ ଯେତେବେଳେ ଏହି ପାପମୟ ଜଗତ ମଧ୍ୟରେ ବଞ୍ଚି ରହିଛୁ, ଏକ ବିଶ୍ୱାସୀ ଭାବରେ ପବିତ୍ର ପ୍ରିୟ ପ୍ରଭୁ ଏକ ବିଶ୍ୱାସ ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଏକ ପବିତ୍ରତାର ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କର ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସମ୍ଭ୍ରମ, ଗୌରବ, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମ୍ପୂର୍ଣ୍ଣ ଅଧ୍ୟାୟରେ ଆମ ସହିତ ଯୋଗ ଦେଇଥିବାରୁ ମୁଁ ପ୍ରକୃତରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଜିର କାର୍ଯ୍ୟକ୍ରମରୁ ଆମେ ଶିଖିଲୁ ଯେ ଆଦି ପୁସ୍ତକର ଚତୁର୍ଥ ଅଧ୍ୟାୟ ଓ ତୃତୀୟ ଅଧ୍ୟାୟରେ ଆରମ୍ଭ ହୋଇଥିବା ପାପର ଫଳକୁ ପ୍ରକାଶ କରେ। ଆଦମ ଓ ହବା ଈଶ୍ୱରଙ୍କ ପ୍ରତିଜ୍ଞାକୁ ବିଶ୍ୱାସ କରି ତ୍ରାଣକର୍ତ୍ତା ହୋଇପାରନ୍ତି ବୋଲି ଭାବି ଆଶା ସହିତ କଇନଙ୍କୁ ସ୍ୱାଗତ କରିଥିଲେ, ଯାହା ଦର୍ଶାଏ ଯେ ସେମାନେ ପାପ ସହିତ ସଂଘର୍ଷ ଏତେ ଦିନ ଧରି ଚାଲିବ ବୋଲି ଆଶା କରିନଥିଲେ। କଇନ ଓ ହେବଲ ଉଭୟ ଈଶ୍ୱରଙ୍କୁ ଉପାସନା କରିବାକୁ ଆସିଥିଲେ, କିନ୍ତୁ ସେମାନଙ୍କର ନୈବେଦ୍ୟ ଏକ ଗଭୀର ସତ୍ୟକୁ ପ୍ରକାଶ କଲା। ହେବଲ ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ବିଶ୍ୱାସରେ ଏକ ବଳିଦାନ ଅର୍ପଣ କଲେ, ମାନବୀୟତାର ପାପ ପୂର୍ଣ୍ଣତା ଏବଂ ଈଶ୍ୱରଙ୍କ ବ୍ୟବସ୍ଥାର ଆବଶ୍ୟକତାକୁ ସ୍ୱୀକାର କଲେ। ଅନ୍ୟପକ୍ଷରେ କଇନ ନିଜ ହାତର କର୍ମ ଆଣିଲେ, ପାପର ସତ୍ୟତାକୁ ଅସ୍ୱୀକାର କଲେ ଏବଂ ମନୁଷ୍ୟ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ ହୋଇନାହିଁ ବୋଲି କାର୍ଯ୍ୟ କଲେ। ତଥାପି ସେତେବେଳେ ମଧ୍ୟ ଈଶ୍ୱର ଅନୁଗ୍ରହ ପୂର୍ବକ କଇନଙ୍କୁ ଦ୍ୱିତୀୟ ସୁଯୋଗ ଦେଲେ, ତାଙ୍କୁ ଭଲ କାମ କରିବାକୁ ଅନୁରୋଧ କଲେ ଏବଂ ପାପ ଦ୍ୱାରମୁଖେ ଶୋଇ ରହିଛି ଓ ତାଙ୍କୁ ପରାସ୍ତ କରିବା ପାଇଁ ପ୍ରସ୍ତୁତ ବୋଲି ଚେତାବନୀ ଦେଲେ। ଆଗାମୀ ଅଧ୍ୟାୟଗୁଡ଼ିକରେ ଆମେ ଏହି ଯାତ୍ରା ଜାରି ରଖିବା। ସେ ପର୍ଯ୍ୟନ୍ତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରତିଦିନ ଆପଣ ବାଇବଲ ପଢ଼ନ୍ତୁ ଏବଂ ପ୍ରାର୍ଥନାରେ ତାଙ୍କ ଅନୁଗ୍ରହକୁ ଖୋଜନ୍ତୁ। ଏବେ ପାଇଁ ବିଦାୟ ଦିଅନ୍ତୁ।
ଗତ ପ୍ରଶ୍ନର ଉତ୍ତରଟି ହେଲା ସି ଚର୍ମ। ଆଜିର ପ୍ରଶ୍ନଟି ହେଲା, କଇନ କେଉଁ କାର୍ଯ୍ୟ କରୁଥିଲେ? ଏ ମେଷପାଳକ, ବି କୃଷକ, ସି ବଢ଼େଇ, ଡି ମତ୍ସ୍ୟଜୀବୀ।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସସ୍ମିତା ପାଣି ଓ ପରିବାର।